ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅଭ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ କେଉଁମାନେ ଆବେଦନ କରିବେ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ବୟସ ସୀମା କେତେ ମାଗୁଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ନ୍ୟୁଜ୍ ଅଫ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା'ର ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ କରନ୍ତୁ। ସମସ୍ତ ପ୍ରକାର PDF ଏବଂ ନ୍ୟୁଜ୍ ଅପଡ଼େଟ୍ ସେଥିରେ ପାଇପାରିବେ। ଚାଲନ୍ତୁ ଜାଣିବା ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଟୋଟାଲି ଭ୍ୟାକେନ୍ସି ରହୁଛି 11ଟି ପୋଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କରେ 10ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ଜୁନିୟର ଟାଇପିଷ୍ଟରେ ଗୋଟେ ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନଙ୍କର କ୍ୱାଲିଫିକେସନ୍ ନେଇକି ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍ ଦେଇ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 29/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଶେଷ ତାରିଖ ରହୁଛି 29/8/2023 ଏବଂ ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କାଟାଗୋରୀର ପିଲାମାନଙ୍କ ପାଇଁ ଏବଂ କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଇ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି 29/8/2023 ସୁଦ୍ଧା ଆପଣମାନଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ କାଟାଗୋରୀ ଅନୁସାରେ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଯଦି ଆପଣ +3 କମ୍ପ୍ଲିଟ୍ କରିଥିବେ ଏବଂ DCA ହଉ, DCA ହଉ କି PGDCA certificate ଥିଲେ ଆପ୍ଲାଏ କରିପାରିବେ। ଯେଉଁଟା ଆମର ରହୁଛି ଜୁନିୟର କ୍ଲର୍କ, ସେଥିରେ +3 ମାଗିଛି ଏବଂ ଯଦି ଆପଣଙ୍କ ପାଖରେ DCA କି PGDCA certificate ଅଛି, ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ +3 କରିଥିଲେ ଆପ୍ଲାଏ କରିପାରିବେ। ଏବଂ ତାଙ୍କର ରହୁଛି ଟାଇପିଂ ସ୍ପିଡ଼ଟା ରହୁଛି, ଟାଇପିଂ ସ୍ପିଡ଼ ତାଙ୍କର ମିନିମମ୍ ମିନିଟିକି 40ଟି ଇଂଲିଶ ୱାର୍ଡ଼ ଟାଇପିଂ ବା ଇଂଲିଶ ଲାଙ୍ଗୁଏଜ୍ ଟାଇପିଂ କରିପାରୁଥିବା ଦରକାର ମିନିଟିକି। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ଏଥିରେ କ'ଣ ମାଗିଛି? ସାଲେରୀ ମାଗିଛି, ଜୁନିୟର କ୍ଲର୍କରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଜୁନିୟର ଟାଇପିଷ୍ଟରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ରିଟିନ୍ ଏକ୍ଜାମ୍ କ'ଣ କ'ଣ ଦେଇ ଦେଖିଦିଅନ୍ତୁ। ରିଟିନ୍ ଏକ୍ଜାମ୍ ରହୁଛି, ଜୁନିୟର କ୍ଲର୍କ ରହୁଛି ରିଟିନ୍ ଏକ୍ଜାମ୍ ପାର୍ଟ 1 ରହୁଛି ଆପଣଙ୍କର ଇଂଲିଶରେ 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ ଏବଂ ଆରିଥମେଟିକ୍ରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ। ଏବଂ ଜେନେରାଲ ନଲେଜରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ। ଏବଂ କମ୍ପ୍ୟୁଟର ସାଇଣ୍ଟିଷ୍ଟ ବା ପ୍ରାକ୍ଟିକାଲ ଯେଉଁଟା ହେବ ଆମର ଆପଣଙ୍କର କମ୍ପ୍ୟୁଟର ବିଷୟରେ, ସେଟା 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଭିଭା ଭୋସେ 45 ମାର୍କର ପରୀକ୍ଷା ହେବ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ରହୁଛି ଦେଖିଦିଅନ୍ତୁ। ତାଙ୍କର ରିଟିନ୍ ଟେଷ୍ଟର ପ୍ୟାଟର୍ନଟା କ'ଣ ରହୁଛି? ପାର୍ଟ 1ରେ ଇଂଲିଶ ରହୁଛି, ଇଂଲିଶରେ 100 ମାର୍କ ହେବ ଏବଂ 2 ଘଣ୍ଟା ସମୟ ମିଳିବ। ଏବଂ ଟାଇପିଂ ରିଟିନ୍ ଟେଷ୍ଟଟା ରହୁଛି, ଯେଉଁ ଟାଇପ୍ ଟେଷ୍ଟଟା ରହୁଛି, 50 ମାର୍କର ହେବ ଏବଂ 10 ମିନିଟ୍ ସମୟ ମିଳିବ। ଏବଂ କମ୍ପ୍ୟୁଟର ଟେଷ୍ଟ ରହିବ, ପ୍ରାକ୍ଟିକାଲ ଟେଷ୍ଟ ରହିବ, ସେଇଟା 100 ମାର୍କ ହେବ, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଭିଭା ଭୋସରେ 35 ମାର୍କ ରହୁଛି। ସାଙ୍ଗମାନେ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ ହୁଅନ୍ତୁ, ସବୁ ପ୍ରଶ୍ନର ଉତ୍ତର ମଧ୍ୟ ସେଥିରେ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।